କୋର୍ସ ବହୁତ ଏକ୍ସାଇଟେଡ୍ ଅଛି, କହିବାକୁ ବେଶୀ କିଛି ନାହିଁ। I love working in the film. ଯେତେବେଳେ ମୋତେ ନାରେଟ୍ କରାଯାଇଥିଲା ସବଜେକ୍ଟ, ଅଭିଷେକ କହିଥିଲା କି ଭାଇ, ଯେଉଁ କ୍ୟାରେକ୍ଟର ଅଛି, ବହୁତ କମ୍ ୱାର୍ଡ଼ସରେ, ତା'ର ବେଶୀ ଡାଇଲଗ୍ସ ନାହିଁ, କିନ୍ତୁ କମ୍ ୱାର୍ଡ଼ସରେ ବହୁତ ଜିନିଷ କନଭେ କରିବାର ଅଛି। ତ ମୋ ମାଇଣ୍ଡରେ କେବଳ ଆପଣ ହିଁ ଆସୁଛନ୍ତି। ତ ମୁଁ ଡେଫିନେଟଲି ଆଗରୁ ତାର କାମ ଦେଖିଥିଲି, ତାର ଥଟ୍ ପ୍ରୋସେସ୍ରେ ମୁଁ ବହୁତ ଇମ୍ପ୍ରେସ୍ ଥିଲି, ତ ସେଥିପାଇଁ ମୁଁ ହଁ କହିଲି ପ୍ରୋଜେକ୍ଟରେ। ଆପଣ ଜାଣିଥିବେ ଓଡ଼ିଆ ଫିଲ୍ମସ୍ ଆମର କପି ପେଷ୍ଟ ପାଇଁ କେତେ ବଦନାମ। ତ ତା ଭିତରେ ଯେତେବେଳେ ଗୋଟେ ଅରିଜିନାଲ ଫିଲ୍ମ ହେଇକି କେତେ ଭଲ କ୍ୱାଲିଟିରେ ହେଇପାରିଛି, ଆର ଟିଜର ଆଉ ଟ୍ରେଲର ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଛି। ଆଣ୍ଡ ସବୁଠୁ ବିଗେଷ୍ଟ କମ୍ପ୍ଲିମେଣ୍ଟ ମୋତେ ଯେଉଁଟା ଆସିଛି କି ଏ ଫିଲ୍ମଟି ଦେଖିଲେ ନେଟଫ୍ଲିକ୍ସ ପ୍ରଡକ୍ସନ୍ ଭଳିଆ ଲାଗୁଛି। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି personally. That is the biggest achievement, and ମୁଁ ମୋ କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ଼ ଅଛି, and I am glad that ଏଇ ଫିଲ୍ମରେ ଏତେ ବ୍ରିଲିଏଣ୍ଟ ଆକ୍ଟର୍ସ ମାନେ ଅଛନ୍ତି, ଯାହାଙ୍କୁ ଦେଖିଲେ ହିଁ ଆପଣ ଇମ୍ପ୍ରେସ୍ ହେଇଯିବେ। କିଛି ଜଣ ତାଙ୍କର ନୂଆ ପିଲା ଅଛନ୍ତି, କିଛି ଜଣ ଏଷ୍ଟାବ୍ଲିଶড ଆକ୍ଟର୍ସ ବି ଅଛନ୍ତି, ବଟ୍ ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ତାଙ୍କ କ୍ୟାରେକ୍ଟରକୁ ନେଇକି। ଆଣ୍ଡ I think ଓଡ଼ିଶାରେ ଏମିତି ଆପ୍ଟ କାଷ୍ଟିଂ ଯେଉଁଟାକି କୁହନ୍ତି, ମାନେ ଯେମିତି ଆପଣ ନ୍ୟାସନାଲ୍ ଲେଭେଲ୍ ୱେବ୍ ସିରିଜ୍ ଦେଖୁଥିବେ, ଯେମିତି ପରଫେକ୍ଟ କାଷ୍ଟିଂ, ଯିଏ ଯେଉଁ ରୋଲ୍ରେ ଫିଟ୍ ସେଇଭଳିଆ କାଷ୍ଟିଂ, ସେଭଳିଆ ଓଡ଼ିଶାରେ ବହୁତ କମ୍ ଫିଲ୍ମରେ କି ବହୁତ କମ୍ କାମରେ ମୁଁ ଦେଖିବାକୁ ପାଇଛି। ତ ତା ଭିତରୁ ଏଇଟା ଗୋଟେ ପରଫେକ୍ଟ କାଷ୍ଟିଂ ହେଇଛି। ତ I M sure audience ମାନେ ପସନ୍ଦ କରିବେ। ଆଶା କରୁଛି ଯେତେବେଳେ ଦେଖିବେ କାଲି ରିଲିଜ୍ ହେଲା ପରେ ଆୱାର ନେକ୍ସଟ ପ୍ଲାଟଫର୍ମରେ। ଯାହାର ଆୱାର ନେକ୍ସଟର ଆପ୍ ନାହିଁ, ପ୍ଲିଜ୍ ଡାଉନଲୋଡ଼ କରିଦିଅନ୍ତୁ। ₹120 for 6 months only, ତ ବେଶୀ ପଇସା ବି ନାହିଁ। ପ୍ଲିଜ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ OTT ପୋର୍ଟାଲକୁ ସପୋର୍ଟ କରନ୍ତୁ। ଓଡ଼ିଶାରେ ଭଲ ଭଲ ଅରିଜିନାଲ୍ କଣ୍ଟେଣ୍ଟ ଆସୁଛି ଫ୍ୟୁଚରରେ, ତ ଦେଖନ୍ତୁ ଆଣ୍ଡ ଆପଣଙ୍କ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଫିଲ୍ମରେ କିଛି ବି ତ୍ରୁଟି ରହିଯାଇଛି, ସେଟା ବି କୁହନ୍ତୁ ଆମକୁ। Thank you.
ଏବେ ଆଉ ନେକ୍ସଟ ଏଇ ଯେଉଁ ସିନେମାଟି ବର୍ତ୍ତମାନ କରାଯାଉଛି, କେମିତି କ'ଣ ରହିବ?
ଏଇଟା ମୋର ଫର୍ଷ୍ଟ ମୁଭି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫ୍ୟାସନ୍ରୁ ଗୋଟେ ସିଫ୍ଟ ହେଇଛି ମୁଭିଜ୍ରେ। ତ ମୋତେ ବହୁତ ଟିକେ ଆଂସିୟସ୍ ଫିଲ୍ ହେଉଛି, ବହୁତ ଏକ୍ସାଇଟେଡ଼ ବି ଅଛି। ତ ଦେଖିବା, ଏବେ ତ ପ୍ରିମିୟର ହେଉଛି, ଏବେ ଫର୍ଷ୍ଟ ଟାଇମ୍ ମୁଁ ମୁଭି ଦେଖିବି କି କେମିତି ହେଇଛି, କେମିତି ପରଫର୍ମାନ୍ସ ହେଇଛି। ଆଉ କାଲି ଯେତେବେଳେ ରିଲିଜ୍ ହେବ, ତ ମୁଁ ଚାହୁଁଛି କି ଲୋକମାନେ ଦେଖିକି ଟିକେ ରିଭ୍ୟୁଜ୍ ଦିଅନ୍ତୁ, ତାକି ମୁଁ ଆଗରେ ଯାଇକି ଟିକେ ଯଦି କିଛି କମିଆ ରହିଯାଇଛି, ତ ସେମାନେ ତା ଉପରେ ମୁଁ ଟିକେ କାମ କରିପାରିବି। ଷ୍ଟୋରି ଚାରିଟା ଷ୍ଟୋରି ଅଛି, ଯେମିତିକି କମ୍ପାଇଲ୍ ହେଇକି ଗୋଟେ ମୁଭି ବନା ହେଇଛି। I think ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ଏମିତି ଆଉ ମୁଭିଜ୍ ହେଇନି। ତ ତା ଭିତରେ ମୁଁ ଗୋଟେ ମୁଭି ଅଛି ରେଡ୍, ସେଥିରେ କାମ କରିଛି। ଦେଖିବେ, ଜାଣିବେ କେମିତି ହେଇଛି। କ୍ୟାରେକ୍ଟର ଉପରେ ମୁଁ ଯେମିତି ଦେଖିଛି ଲୋକମାନଙ୍କୁ ଇଣ୍ଟରଭ୍ୟୁଜ୍ ନେବା ପାଇଁ ମାନେ ଆସୁଛନ୍ତି, ତ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ଲେ କରିଛି। ମୁଁ ସେଇ ହିସାବରେ ହିଁ ବହୁତ ଆମ୍ବିସିୟସ୍, ବହୁତ ଇଏରେ ମୁଁ କାମ କରୁଛି। ତ ଦେଖିବା କ'ଣ ହେଉଛି। ବହୁତ ଗୋଟେ ଟ୍ୱିଷ୍ଟ ଅଛି ଏଣ୍ଡରେ ସବୁ କାହାଣୀରେ, ତ ଦେଖିବେ। Thank you.
First of all, ମୁଁ ଫୋର୍ ଟ୍ରେଲର୍ ଦେଖିଥିଲି। ଅନେଷ୍ଟଲି ମୋତେ ବହୁତ ଇଚ୍ଛା ହେଲା କି କାଶ ମୁଁ ଗୋଟେ ପାର୍ଟ ହେଇଥାନ୍ତି, and suddenly I got this chance କି ଗୋଟେ ଗୀତ ସ୍ପେଶାଲି ମୁଭି ପାଇଁ ଗାଇଲି। ସୋ ବହୁତ ହି ଡିଫରେଣ୍ଟ, ଟ୍ରେଲର୍ ଯେମିତି ଦେଖିଲେ ଆପଣ, ବହୁତ ହି ଡିଫରେଣ୍ଟ ଅଛି, and I bet on you guys କି ସମସ୍ତେ ଏ ମୁଭି ଦେଖିବେ ଆଣ୍ଡ you can no କି ହାଉ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଡିରେକ୍ଟର ଅଛନ୍ତି ସମସ୍ତେ। So I am very happy, blessed feel କରୁଛି କି ମୁଁ ଏଇ ମୁଭିର ଗୋଟେ ପାର୍ଟ ହେଇଛି।
କୋଉ ଗୀତଟା ସବୁଠୁ ଭଲ ହେଇଛି?
ଗୋଟେ ହିଁ ଗୀତ ଅଛି, that is situational of course, because ଏଇ ମୁଭିଟା is not a commercial movie kind of, it's very different. So yeah, ଗୋଟେ ଗୀତ ହିଁ ଅଛି। ସେଇଟା ଆକ୍ଚୁଆଲି ଚାରିଟା ଯେଉଁ ଅଛି ଷ୍ଟୋରି ଉପରେ ବେସ୍ ହେଇକି ଅଛି। ସୋ ୟା, ଏଇଟା ଗୋଟେ ବହୁତ ଡିଫରେଣ୍ଟ ମୁଭି ସହିତ ଗୋଟେ ବହୁତ ଡିଫରେଣ୍ଟ ଗୀତ।
ଆଉ କେମିତିଆ କ୍ୟାରେକ୍ଟର ଅଛି, କ'ଣ?
ଫର୍ଷ୍ଟ ଅଫ୍ ଅଲ୍, ମୋତେ ମୁଭିଟା ଯେତେବେଳେ ଆସିଥିଲା ଅଫର୍, ମାତ୍ର 3 ଦିନ ବାକି ଥିଲା shoot, but as I have been studying cinema, so I am very particular about characters, and ଯେହେତୁ ମୁଁ ସିନେମାକୁ ନେଇକି ପଢ଼ାପଢ଼ି କରେ, ରିସର୍ଚ୍ଚ କରେ, ବଟ୍ ଯେତେବେଳେ ସ୍କ୍ରିପ୍ଟ ଆସିଥିଲା, it was amazing. ପ୍ରଥମେ ତ ମୋତେ ଗୋଟେ ଦିନ ଲାଗିଲା ବୁଝିବା ପାଇଁ the about character, and after one day I said yes, and ସାଙ୍ଗେ ସାଙ୍ଗେ ଆମର ସବୁ ଜିନିଷ ତୟାର ହେଲା କି ହଁ, ଆମେ ଫ୍ଲୋର୍କୁ ଯିବା। It's a psychological thriller, and ଆମେ ଆ ଦେହରେ ସବୁ ମାନେ କ'ଣ କହିବି, ମେଥଡ଼ ଆକ୍ଟିଂ ଗୋଟେ ବହୁତ ବଡ଼ ୱାର୍ଡ଼ ହେଇଯିବ, but yes, not me only, every actors have done that. ସମସ୍ତେ ମେଥଡ଼ ଆକ୍ଟିଂ କରିବା ପାଇଁ ଟ୍ରାଏ କରୁଛନ୍ତି, କ୍ୟାରେକ୍ଟର ପଶିବା ପାଇଁ, ସେ କ୍ୟାରେକ୍ଟରକୁ ବଞ୍ଚିବା ପାଇଁ ଟ୍ରାଏ କରୁଛନ୍ତି। ମୁଁ କହିବି କି ମୋତେ ଡିରେକ୍ଟର କହିଥିଲେ କି ତୁମେ ମେକଅପ୍ ନେବ ନାହିଁ, but you have to look like the character, so I hadn't slept for 4 days, 3 days, sorry.
ଆଉ 3 ଦିନ ମୁଁ ପେଟ ପୁରା ଖାଉନଥିଲି, ସୋ that ମୁଁ ସେ ପେନ୍ଟାକୁ ଫିଲ୍ କରିବି and I can deliver that in front of the camera. So yeah.
Congratulations.
Thank you so much.
सुनाई नहीं दी बात। हाँ, आप लोग ये जो फोर फिल्म है उसका मैं म्यूज़िक कंपोज़र हूँ। My name is Kishalay. I have done the music for the film and the film is very, this is a new kind of, this will be a kind of gift for you. This will be, there are many mysteries in the film. बहुत सारी मिस्ट्रीज़ हैं, बहुत चार नई तरह की कहानियाँ हैं, आप लोग सब देखिए। एंड I guess music बहुत अच्छा लगेगा। मैंने पूरी कोशिश की है म्यूज़िक के साथ जस्टिस करने की। That's what, thank you.
ଆମେ ଯେଉଁ OTT ଆରମ୍ଭ କଲୁ ଓଡ଼ିଶାରେ ଲାଷ୍ଟ 2 ବର୍ଷ ପୂର୍ବରୁ, ଆମେ ତ କମର୍ସିଆଲି ଏବେ ବର୍ଷେ ଦେଢ଼ ବର୍ଷ ହେଲା ଷ୍ଟାର୍ଟ କରୁଛୁ। 2 ବର୍ଷ ଯେଉଁ ଆରମ୍ଭ କଲୁ, ଆମର ମେନ୍ ଏମ୍ ଥିଲା ଯେ ଆମେ ବହୁତ ଗୁଡ଼ାଏ ଜିନିଷ କ୍ରିଏଟ୍ କରିବା, ବହୁତ ଗୁଡ଼ାଏ ଜିନିଷ ଲୋକମାନଙ୍କୁ ଜଣେଇବା ଯେ ଓଡ଼ିଆ କଣ୍ଟେଣ୍ଟ ବହୁତ ଭଲ ହିସାବରେ ତିଆରି ହେଇପାରେ। ଯେଉଁଟା 20, 25 ବର୍ଷ, 30 ବର୍ଷ ହେଲା ଯେଉଁ କଣ୍ଟେଣ୍ଟ ଗୁଡ଼ା ଲୋକମାନେ ହଲ୍କୁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି, ତାର କିଛି ଗୋଟେ ରିଜନ୍ ଅଛି ବୋଲି ଲୋକମାନେ ହଲ୍କୁ ଯାଉନାହାନ୍ତି। ସେ ଜିନିଷଟାକୁ ଡ୍ରାଇଭ୍ କରିବା ପାଇଁ we became the torch bearer. We are not from the industry, ଆମେ ଇଣ୍ଡଷ୍ଟ୍ରିର ନୁହଁ, ଆମେ ଆଉଟସାଇଡର୍ସ, we are technocrats. କିନ୍ତୁ ଆମେ ବାହାରେ ରହିକି ଏମିତି ଜିନିଷ କ୍ରିଏଟ୍ କରିବାକୁ ଯାଉଛୁ ଯେଉଁଟାକି ୱାର୍ଲଡ ଲେଭେଲରେ ଆମ କଣ୍ଟେଣ୍ଟକୁ ଆପ୍ରିସିଏସନ୍ ମିଳିବ ଆଉ ଲୋକମାନେ ବି ଆମ କଣ୍ଟେଣ୍ଟକୁ ଦେଖିବେ ପୁଣି ଥରେ। They will watch Odia contents in movie theatres as well as OTTs everywhere. Thank you.
So idea ଥିଲା ଯେ ଗୋଟେ ୟୁନିକ୍ ଜିନିଷ କିଛି ଆମେ କରୁ ଅନଏକ୍ସପର୍ଟରୁ, ଯେଉଁଟାକି ଅରିଜିନାଲ୍ ହଉ ଆଉ ଯେଉଁମାନେ ବି ଦେଖନ୍ତୁ ବା ଶୁଣନ୍ତୁ ଏ ବିଷୟରେ, ସେମାନେ ଜାଣନ୍ତୁ ଯେ ଗୋଟେ କ୍ୟୁରିଓସିଟି ଫ୍ୟାକ୍ଟର ଅଛି। ଆଉ ଆମେ ଏମିତି ଅଲ୍ ଅଫ୍ ଅସ୍, ମାନେ it was no there was no pre planning and all this things. କିନ୍ତୁ ଗୋଟେ କଥା ହେଲା କ'ଣ, ଆମେ ଯେତେବେଳେ ଭାବିଲୁ ଚାରିଟା ଷ୍ଟୋରିକୁ ନେଇକି ଏ କଥା କରିବୁ ବୋଲି, ସେଥିପାଇଁ ସେ ନାଁଟା ଫୋର୍ ବୋଲି ମୁଣ୍ଡକୁ ଆସିଲା। ସୋ ଯାହା ବି ଆମେ କରିବାକୁ ଚେଷ୍ଟା କରୁଛୁ, story originality, acting originality, subject originality, so it's all original, ସବୁକିଛି ଅରିଜିନାଲ୍। ଓଡ଼ିଶା ପଟରୁ ସେଇଭଳିଆ ଜିନିଷ ବହୁ ବର୍ଷ, ବିଗତ 20 ବର୍ଷ ଧରି ସେଇଭଳିଆ ଜିନିଷ ହେଇନାହିଁ ଯେଉଁଭଳିଆ ଚେଷ୍ଟା ଆମେ କରୁଛୁ। ଏଇଟା ତା'ର ଗୋଟେ ଇଣ୍ଡିକେସନ୍ କି ଆମେ ଏଇଭଳିଆ ଜିନିଷ କରିଚାଲିବୁ। ଆଉ ଆମେ ଚାହୁଁଛୁ ଯେ ଖାଲି ଏଇଟା ଆଦୃତ ନ ହଉ ଖାଲି ଓଡ଼ିଶା ଭିତରେ, ଓଡ଼ିଆ ଲୋକଙ୍କ ମଧ୍ୟରେ, ଏଇଟା it should go beyond the state. ଅଲଗା ଷ୍ଟେଟ୍ ମାନଙ୍କୁ ବି ଏ କଥା ଯାଉ, ଲୋକମାନେ ଦେଖନ୍ତୁ ଆଉ ଗ୍ଲୋବାଲ୍ ଅଡ଼ିଏନ୍ସ ଅଲସୋ ଏଇ ଜିନିଷକୁ ଦେଖନ୍ତୁ। ଆମେ ଚାହୁଁଛୁ ଜିନିଷଟା ଏମିତି ପ୍ରୋପାଗେଟ୍ ହଉ କି ଓଡ଼ିଶାରୁ ବି ଏଇପରି ଜିନିଷ କରିହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।